ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁଶ୍ରୀ। ଆପଣମାନଙ୍କୁ ମୋ ଚ୍ୟାନେଲ ସୁଶ୍ରୀସ୍ ହୋମ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସମର ଡ୍ରିଙ୍କ ଗୋଟେ ବନେଇବାକୁ ଯାଉଛି, ଯେଉଁଟାକି ଓଡ଼ିଶାରେ ପ୍ରାୟ ସବୁ ଲୋକ ପସନ୍ଦ କରନ୍ତି, ଯେଉଁଟାକି ହେଉଛି ଲସି। ଲସି ଯେଉଁଟାକି ମୁଁ ମୋ ତରିକାରେ ବନାଉଛି, ୱିଦାଉଟ୍ ରାବିଡ଼ିରେ କେମିତି ରାବିଡ଼ି ପରିକା ଟେଷ୍ଟ ଆସିବ, ସେମିତିଆ ମୁଁ ଲସି ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣଙ୍କ ପାଖରେ ଯଦି ରାବିଡ଼ି ନଥିବ, ତାହେଲେ ବି ଆପଣ ବହୁତ ସୁନ୍ଦର ଲସି ବନେଇକି ପ୍ରିପେୟାର କରିପାରିବେ। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ସେଥିରେ ମୁଁ 5ରୁ 6 ଚାମଚ, ଆମର ଯେଉଁ ଖାଇବା ଚାମଚ, ସେଇ ଚାମଚରେ ପୁରା ଭରି ଭରିକା ମୁଁ ନେଇଛି 5 ଚାମଚରୁ 6 ଚାମଚ ଦହି, ଯେଉଁଥିରେ କି ଗୋଟେ ଚାମଚ, ଯେଉଁଟାକି ଆମର ଖାଇବା ଚାମଚରେ ଗୋଟେ ଚାମଚ ବୋର୍ନଭିଟା ପକାଉଛି। ଆଉ ସେଥିରେ ସୁଗାର ଆପଣ ଆପଣଙ୍କ ଟେଷ୍ଟ ହିସାବରେ ପକାଇବେ। ମୁଁ ଏଥିରେ 5 ଚାମଚ ପକାଉଛି। ଯଦି ଆପଣଙ୍କୁ ଲାଗେ କି ଅଧିକ ମିଠା ଲାଗିଯିବ, ତାହେଲେ ଆପଣ ଟିକେ କମ୍ କରିଦେବେ। ଦେଖନ୍ତୁ, ଏଥିରେ ମୁଁ 5 ଚାମଚ ସୁଗାର ପକେଇଦେଲି। ଆପଣ ଚାହିଁଲେ ସୁଗାର ବଦଳରେ ହନି ବି ପକେଇ ପାରିବେ, ଗୁଡ଼ ବି ପକେଇ ପାରିବେ, ଯଦି ଆପଣ ସୁଗାର ପେସେଣ୍ଟ। ଦେନ୍ ଦେଖନ୍ତୁ, ମୁଁ ଏଥିରେ ମିଲ୍କ ମେଡ୍ ଆପଣଙ୍କ ଯେଉଁ ବ୍ରାଣ୍ଡର ହେଇପାରିବ, ଆପଣ ୟୁଜ୍ କରିପାରିବେ, ସେଥିରେ କିଛି ଫରକ ପଡ଼ିବନି। ବଟ୍ ମୁଁ ମିଲ୍କ ମେଡ୍ଟା କ'ଣ ପାଇଁ ୟୁଜ୍ କରୁଛି? ଯେହେତୁ ମୁଁ ଖୋୟା ୟୁଜ୍ କରୁନି କି ଆମର ରାବିଡ଼ି ୟୁଜ୍ କରୁନି, ତ ତା ବଦଳରେ ମୁଁ ମିଲ୍କ ମେଡ୍, ଇନଷ୍ଟାଣ୍ଟ ମିଲ୍କ ମେଡ୍ ସବୁ ଦୋକାନ ମାନଙ୍କରେ ମିଳିଯାଏ, ତେଣୁକରି ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ, ଆକୁ ଆମେ ବ୍ଲେଣ୍ଡ କରିଦେବା। ଆପଣ ଚାହିଁଲେ ଏଥିରେ କିଛି ବରଫ ଦେଇକି ବି ଆପଣ ଗ୍ରାଇଣ୍ଡ କରିପାରିବେ, ବଟ୍ ମୁଁ ବରଫଟା ପରେ ପକେଇବି, ତେଣୁକରି ମୁଁ ଏଥିରେ ବରଫ ପକେଇକି ଗ୍ରାଇଣ୍ଡ କରୁନାହିଁ। ଯଦି ଆପଣଙ୍କୁ ଦରକାର, ତାହେଲେ ଆପଣ ବରଫ ପକେଇକି ଆପଣ ଗ୍ରାଇଣ୍ଡ କରିପାରିବେ। ଦେଖନ୍ତୁ, ମୁଁ ସର୍ଭ କରିବା ପାଇଁ ଏଠି ଦୁଇଟା ଗ୍ଲାସ୍ ନେଇଯାଇଛି। ଦୁଇଟା ଗ୍ଲାସ୍କୁ ମୁଁ ଟିକେ ଡେକୋରେଟ୍ କରିବାକୁ ଚାହୁଁଥିଲି, ବହୁତ ସୁନ୍ଦର ଦେଖାଯିବ ଯେମିତି। ତେଣୁକରି ଗ୍ଲାସ୍ରେ ଗୋଟେ ସ୍ପୁନରେ ଟିକେ ମିଲ୍କ ମେଡ୍ ନେଇକି ଚାରିକଡ଼କୁ ଟିକେ ଡେକୋରେଟ୍ କରିଦେଉଛି, ଯେଉଁଟାକି ଆପଣ ଯେତେବେଳେ ପୋର୍ କରିବେ ଲସିକୁ, ସେତେବେଳେ ବହୁତ ସୁନ୍ଦର ଦେଖାଯିବ। ଯଦି ଆପଣଙ୍କୁ ସେମିତି କିଛି ଇଚ୍ଛା ନାହିଁ, ତାହେଲେ ଆପଣ ଏଟାକୁ ସ୍କିପ୍ ବି କରିପାରନ୍ତି। ଦେଖନ୍ତୁ, ମୁଁ ଟିକେ ଡେକୋରେଟ୍ କରିଦେଲି। ଏବେ ଗ୍ରାଇଣ୍ଡ କରିକି ଯେଉଁ ନେଇ ଆସିଥିଲି ଲସି, ତାକୁ ଆମେ ପୋର୍ କରିଦେବା। ଦେଖନ୍ତୁ, ଟିକେ ଥିକ୍ ମୁଁ ପୋର୍ ମାନେ ଗ୍ରାଇଣ୍ଡ କରିକି ରଖିଥିଲି। ଯଦି ଆପଣ ଚାହିଁବେ, ଆଉ ଟିକେ ପାଣି ଦେଇକି ବି ପତଳା କରିକି ଆପଣ ନେଇପାରନ୍ତି, ଯଦି ଆପଣଙ୍କୁ କନସିଷ୍ଟେନ୍ସି ଟିକେ ପତଳା ଦରକାର। ବଟ୍ ମୋତେ ଏ କନସିଷ୍ଟେନ୍ସିଟା ଦରକାର ଥିଲା, ସେଥିପାଇଁ ମୁଁ ପାଣି କି ବରଫ ୟୁଜ୍ କଲି ନାହିଁ। ଦେଖନ୍ତୁ, ମୁଁ ଏବେ ପୋର୍ କରିଦେଲି ଲସିକୁ। ଏବେ ଆମେ ଏଥିରେ ବରଫ ପକେଇଦେବା। ଯଦି ଆପଣଙ୍କୁ ବରଫ ଇଚ୍ଛା ନାହିଁ, ତାହେଲେ ଆପଣ ସ୍କିପ୍ ବି କରିପାରନ୍ତି, କିନ୍ତୁ ଥଣ୍ଡା ଥଣ୍ଡା ଲସି ପିଇବାର ଯୋଉ ମଜା, ସେଇଟା ବିନା ବରଫରେ ହେଇପାରିବନି। ତେଣୁକରି ମୁଁ ବରଫ ଦି ଦିଟା ପକେଇଦେଲି। ଏବେ ତା ଉପରେ କିଛିଟା ଅଳ୍ପ ଟିକେ, ହାଫ୍ ସ୍ପୁନ୍ରୁ ବି ବହୁତ ହି କମ୍, ମୁଁ ଡେକୋରେଟ୍ କରୁଛି। ଆମର ମିଲ୍କ ମେଡ୍ ଉପରେ ଟିକେ ଦେଇଦେଉଛି, ଯେମିତିକି ଖୋୟାର ଟେକ୍ସଚର ଆଣିଦେବ। ସେଥିପାଇଁ ମୁଁ ଟିକେ ମିଲ୍କ ମେଡ୍ ଉପରେ ଟିକେ ଦେଇଦେଉଛି। ଏବେ ଆମେ ଏଥିରେ ଗାର୍ନିସିଂ କରିବା। ମୁଁ ରଖିଥିଲି ନଡ଼ିଆ କୋରା ରଖିଛି, ଆଉ କିଛି କାଜୁ କାଟିକି ରଖିଛି, ଆଉ କିଛି ଆମର କିସମିସ୍ ଆଉ ଆମର ଚେରି ଟିକେ, ଚେରି ଯେଉଁଟାକି ଆମର ଏମିତି ଫ୍ରୋଜେନ୍ ବାଲା ମିଳେ ନା, ସେଇ ଚେରି ମୁଁ ବ୍ୟବହାର କରୁଛି। ତ ଦେଖନ୍ତୁ, ମୁଁ ଆଗ ନଡ଼ିଆ କୋରା କିଛି ଦେଇଦେଲି। ତାପରେ ଆମର କାଜୁକୁ ଛୋଟ ଛୋଟ କରିକି ପିସ୍ କରିକି ରଖିଥିଲି, ତାକୁ ବି ପକେଇଦେଲି। ଆପଣ ଚାହିଁଲେ ଆଲମଣ୍ଡ ପକେଇ ପାରନ୍ତି, ପିସ୍ତା ବି ପକେଇ ପାରନ୍ତି, ବଟ୍ ମୁଁ ଏତିକି ହିଁ ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରୁଛି, ଯେଉଁଥିରେ କି ନର୍ମାଲ ଆମର ଯେମିତି ଓଡ଼ିଶାରେ ଯେମିତି ସବୁ ଲସି ମିଳେ ନା, ସେଇ ପରିକା ଟେଷ୍ଟ ହିଁ ଆଣିଦେବ। ସେଥିପାଇଁ ମୁଁ ସେଇ ଜିନିଷ ହିଁ ବ୍ୟବହାର କରୁଛି, ଯେଉଁଗୁଡ଼ାକ କି ଆମର ଦୋକାନ ମାନଙ୍କରେ ବ୍ୟବହାର କରନ୍ତି, ଲସି ଯେଉଁଠି ବିକ୍ରି ହୁଏ ସେଠି ହିଁ ସେଇଆକୁ ବ୍ୟବହାର କରନ୍ତି। ଦେଖନ୍ତୁ, ମୁଁ ଚେରି ବି ଦେଇଦେଲି ଆଉ ଆମର କିସମିସ୍ ବି ଦେଇଦେଲି। ଏବେ ଆମର ଲସି ବନିକି ରେଡି ହେଇଗଲା। ବହୁତ ହି ସୁନ୍ଦର ଆଉ ଡିଲିସିୟସ୍, ବହୁତ ହି ଟେଷ୍ଟି ହେଇଥିଲା। ତେବେ ଆପଣଙ୍କୁ ଯଦି ଏଇ ରେସିପିଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆଉ ଢେର ସାରା କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୋତେ ଗୋଟେ ମୋଟିଭେସନ୍ ମିଳିବ। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେସିପି, କିଛି ଇଜି ରେସିପି, କିଛି ସମର ରେସିପି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, ଆପଣମାନଙ୍କ ସହିତ ସେୟାର କରିବି।
ଆଉ ବହୁତ ସାରା ଆଶୀର୍ବାଦ ମୋତେ ଦିଅନ୍ତୁ। ତେବେ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।